ଖୁଆଇ ଦଉଛନ୍ତି କଣ?
ସେ ପା ମୋ ଛୁଆ।
ଇଏ ତମ ଛୁଆ?
ହଁ।
ତମେ ତାକୁ ଜନ୍ମ ଦେଇଛ?
ଜନ୍ମ ଦେଇନି, କିନ୍ତୁ ଭଗବାନ ସେମିତି କରିଛନ୍ତି କି ନାଇଁ ଆଙ୍କୁ ମାନଙ୍କୁ ସର୍ଭ କରିପାରୁଛି।
ଜନ୍ମ ସିନା ଦେଇନ, ସ୍ନେହ ଦଉଛ। ଆଉ ମୁଁ ଟିକେ ବାଣ୍ଟିବି?
ସ୍ନେହ ଦଉଛି। ହଁ, ନିଶ୍ଚୟ।
ତମ କାମୁଡ଼ି ଦବ ଯଦି ମତେ ପୁଣି।
ନାଇଁ, ତମେ ତଳେ ପକଉନ, କିଛି ନାହିଁ, ତଳେ।
ତମେ କେମିତି ହାତରେ ଦଉଛ, ମୁଁ କେମିତି ତଳେ ପକେଇବି? ସେ ମତେ ଖରାପ ଭାବିବ।
ହଁ, ନା, କିଛି ନାହିଁ, କିଛି କରିବନି।
ଇଏ ଜିନିଷ କେତେ ଦିନ ହେଲାଣି ଚାଲିଛି?
ମୁଁ ତ ଏକଲା ବହୁତ ବର୍ଷ ହେଲା କରୁଥିଲି।
ଆଚ୍ଛା,
ତ କିନ୍ତୁ ଏବେ ଅର୍ଗାନାଇଜେସନ୍ କରିକି ଗୋଟେ ବର୍ଷ ହେଇଯିବ, ଗୋଟେ ବର୍ଷ ମାସେ ପାଖାପାଖି ହେଇଗଲାଣି କରୁଛି।
ମୋର କି ହସିଲେ କଣ ଖାଲି ହେଇଯିବ? ଏଇଲୋ, ହସ ଭିତରୁ ଟିକେ ମହୁ ଝରିବ ନା ଆଉ। ତେବେ ଆଙ୍କ ପାଇଁ ତମ ମନରୁ ଗୋଟେ ଭଲ ପାଇବା ଭରା ଗୀତଟେ ହେଇଯାଉ।
ଆଚ୍ଛା, ହଉ ତାହେଲେ। ତୁ ନୂଆ ସାଇରି ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା।
ଓ ନୀରବତା ନୂଆ ସାଇରି ନା ନୂଆ କବିତା, ମତେ ପାଗଳ।
ନୂଆ ସାଇରି ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
କାହାକୁ ପାଗଳ କଲ ଯେମିତି ସେ ପାଗଳ ଷ୍ଟାଞ୍ଜାଟାକୁ ତମେ ଛିଡେଇକି ଆଣିଲ? କାହାକୁ ପାଗଳ କଲ?
କାହାକୁ ନାହିଁ। ନା, ମୋ ବୋଉ ମତେ ପାଗଳ କରିଦେଲେଣି।
ବୋଉକୁ ପାଗଳ କରୁଛ? ବୋଉ, ବୋଉ, ତମେ ତାକୁ ପାଗଳ କଲଣି? ହେଇ ମାସ୍କଟା କାଢି ମୁହଁଟା ବୋଉକୁ ଦେଖେଇଦେଲ ଟିକେ ନା, ଆଉ ଦେଖେଇବେ। ତାପରେ ବୋଉ ଗଲା ପରେ ଘରେ କହି ଶିଳରେ ବଟେଇବେ, ଗ୍ରାଇଣ୍ଡର ବନ୍ଦ କରି ଥୋଇଦେବେ। ଆଚ୍ଛା, ତମ ମନ କେତେ କନ କନ ହେଲାଣି?
ବିଲକୁଲ ବି ହଉନି।
ଓକେ, ଏମାନେ ତ ସସ୍ପେନ୍ସ ଭିତରେ ଅଛନ୍ତି। ତେବେ ମତେ ଖାଲି ଗୋଟେ କଥା କୁହ, ତମେ ଗୀତ ଫୀତ ଗାଅ?
ଏମିତି ପାଠ ପଢିଲା ବେଳେ ଟିକେ ଟିକେ।
ସେଇ ଯୋଉ ପାଠ ପଢିଲା ବେଳେ କଣ ଦିଟା ଗୁଣଗୁଣା ଟିକେ ଗୁଣେଇ ଦେଲ।
लग जा गले के फिर इस हसी रात हो न हो, शायद फिर इस जन्म में मुलाकात हो न हो। ବସ୍ ସେତିକି।
ଏଇ ଗୀତଟାକୁ ତମେ ଓଡ଼ିଆରେ ଗାଇପାରିବ?
ନାଇଁ, ଓଡ଼ିଆରେ ଗାଇପାରିବିନି।
ଆକୁ ଓଡ଼ିଆରେ ଗାଇବାରେ କଣ ଅଛି? ଲାଗିଯା ଗଳାରେ ଗାଉନ। ହଁ, ହସି ରାତ ଅଛି କି ନା, ସାୟଦ ପୁଣି ଦେଖା ହବ କି ନାଇଁ, ଲାଗିଯା ଗଳାରେ। ଆଚ୍ଛା, କଣ ତମେ ଯେତେବେଳେ ରୁଟି ବେଲି ବେଲି କୋଉ ଗୀତ ଗାଅ?
ହାୟ ତୋ ପ୍ରେମର ରଙ୍ଗୋଲି,
ରାତିରେ କଲା ଦିୱାଲି। ହଁ, କଣ କଣ ଜୋରେ।
ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି।
ତାହେଲେ ଆଙ୍କର ପ୍ରେମର ରଙ୍ଗୋଲିଟା ପୁରା କବାଲି କବାଲି, ରାତିରେ ଆଙ୍କର ବହୁତ ଦିୱାଲି ହେଇଛି ନା?
ଦିୱାଲି, ଦଶହରା ବି ହଉଛି, ହୋଲି ବି ହଉଛି,
ଦଶହରା ବି ହଉଛି ନା? ହୋଲି ବି ଆଗକୁ, ହୋଲି ବି ହବ।
ହୋଲି ବି ଆସୁଛି, ହୋଲି ବି ହବ।
କିନ୍ତୁ ତମମାନେ ଯେତେବେଳେ ମୋ ପାଖରେ ଅଛ, ମୁଁ ଟିକେ ତମମାନଙ୍କ ସହିତ ଗାଦୁଲ ଗାଦୁଲ ହେବି, ହେଲା? ମୁଁ ଯୋଉ ଗୀତଟାକୁ କୁନ୍ଥେଇବି, ତମେ ସେ ଗୀତଟାକୁ ଗୁନ୍ଥେଇବ, ହେଲା?
ଠିକ ଅଛି, ଚେଷ୍ଟା କରିବି।
ତମେ ଚେଷ୍ଟା କରିବ।
100%।
ଗୋଟେ ଶୁଆ ଗୋଟେ ଶାରୀ, ଦୁହେଁ ଆପଣାର ଭାରି, ଗୋଟିଏ ସୁରରେ ଗାଆନ୍ତି ଗୀତ, ଏ ଗପ ହେଲେ ବି ସତ।
ବାବା, ତେବେ ବଢିଆ, ତମର ସେ ଯୋଉ ଗପ ହେଲେ ବି ସତ ମତେ ବହୁତ ଭଲ ଲାଗିଲା।
ତୋ ପ୍ରେମ ମୋ ଲାଗି ଲାଗୁଛି, ଲାଗୁଛି ତୁ ମୁଁ ତୋର ଦୁଲହନ ଦୁଲହନ।
ଲାଗୁଛି ଗୁଲସନ। ଇଏ ହଉଛନ୍ତି ସର୍ବଗୁଣ ସମ୍ପନ୍ନା, ଟିଭି ଦେଖୁଛନ୍ତି, ଗୀତ ଗାଉଛନ୍ତି, ପଶୁ ପକ୍ଷୀ ସେବା।
ନା, ସେ ବେଳେବେଳେ ମାନେ ଟିଭି ଲାଗିଥିଲା ବେଳେ ଗୀତ କାନରେ ବାଜିଯାଏ ତ ଭଲ ଲାଗେ। ଆଜିକାଲି ଓଡ଼ିଆ ଗୀତ ଗୁଡ଼ା ବହୁତ ଭଲ ବାହାରୁଛି ଆଉ ବହୁତ ସୁନ୍ଦର ଲାଗୁଛି ଶୁଣିବା ପାଇଁ, ସ୍ପେଶାଲି ତାରଙ୍ଗର ଗୀତ।
ତତେ ଚାହେଁ ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ପଲ ପଲ ଖୋଜୁଥାଏ ପଲ ପଲ ମନ ତତେ। ହଉ, ଠିକ ଅଛି। ତେବେ ବର୍ତ୍ତମାନ ହଉଛି ତମର ଘଡ଼ିସନ୍ଧିର ମୁହୂର୍ତ୍ତ। ଲାଷ୍ଟ ଯିଏ କହିବ ସିଏ ଜିତିବ, ହେଲା? ହଁ,
ଡିଅର ଛୋରି ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର ଆୱାରା ବ୍ରହ୍ମଚାରୀ, 2 କୋଟି ତୋର ପ୍ରେମ ନିଶା, ଚାହାଣୀ ତୋ ତିରଛି, ମତେ
କନ୍ୟାକୁମାରୀ। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ତେବେ ତମମାନଙ୍କ ସହିତ ଯୋଉ ହେଇକି ମତେ ଭାରି ଲାଗିଲା, ତେବେ ତମକୁ ମୋ ସହିତ ହେଇକି ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ତେବେ ମୋ ଖେଳର ବିଜେତା କିଏ ଆପଣମାନେ ତ ଜାଣିଥିବେ, ଆଉ ଡେରି କରିବାନି, ଚାଲନ୍ତୁ ଆମେ ତାଙ୍କୁ ଆମ ସଂସ୍କାର ଦେଖେଇଦେବା। ସଂସ୍କାର ଲା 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 ଲା। ତେବେ ଠିକ ଅଛି, ଆମ ପାଖରେ ଯେତିକି ଭଲ ପାଇବା ଅଛି ଆମେ ବର୍ତ୍ତମାନ ଦବା ଶୁଶ୍ରୂଷା, ଯେହେତୁ ଜୀବଜନ୍ତୁମାନଙ୍କୁ ଏତେ ଭଲ ପାଇବା ବାଣ୍ଟୁଛନ୍ତି, ଆମ ତରଙ୍ଗ ମ୍ୟୁଜିକ୍ ତରଫରୁ, ମି ପୁଚ ପୁଚ ତରଫରୁ ତମକୁ ବହୁତ ଅଭିନନ୍ଦନ। ଏମିତି ଆଗେଇ ଆଗେଇ ପଶୁ ପକ୍ଷୀମାନଙ୍କୁ ପୁରା ଗାଦୁଲ ଗାଦୁଲ ଭରା ଭଲ ପାଇବା ଦିଅ। କିନ୍ତୁ ତା ମାନେ ନୁହଁ ଯେ ତମେ ମାନେ ମାସ୍କ ସଂଘ ହାରି ଯାଇଛ।
ନା, ମାନେ ସମସ୍ତେ ଏକା ସାଙ୍ଗେ ଜିତିଲେ।
ତେବେ ଆଉ ଆମେ ଡେରି କରିବାନି, ମୋ ସହିତ ଏକା ସ୍ୱରରେ ଖାଲି ସମସ୍ତେ ମିଶିକି କହିବେ, ମୁଁ ବି ଗାଇପାରେ ଗୀତ। ଏ ଫୁଲ କହ ଥରେ, କାଇଁ ଦି ତିନି ଥର କହୁନୁ? ନାଇଁ, ତୋର ଆଉ ଦି ତିନି ଥର ଶୁଣିବା ପାଇଁ ମୋର ସମୟ ନାହିଁ। ଆପଣ ଦେଖୁ ଦେଖୁ ସମୟ କେତେବେଳେ ଗାଦୁଲୁ ଗାଦୁଲୁ ହେଇକି ଗଡ଼ି ଯାଉଛି ଆପଣ ବି ବୁଝିପାରୁନଥିବେ, ନୁହଁ କି? ହଉ, ଆପଣ ବୁଝୁ ବୁଝୁ ତ ସମୟ ପଳେଇଲାଣି। ମୁଁ ପୁଣି ଆସିବି, ମୁଁ କ'ଣ କୁଆଡ଼େ ପଳଉଛି କି? ହେଲେ ଏବେ ଏଇ ମାଳ ଗୁନ୍ଥୁଛି, ଶିଖୁଛି, ଆଗକୁ କାମରେ ଲଗେଇବି। ଆପଣମାନେ ବି ଯାଆନ୍ତୁ, ଘରେ ମାଳ ଗୁନ୍ଥିକି ଠାକୁର ପୂଜା କରିବେ। ଏବେ ପାଇଁ ମୁଁ ଯାଉଛି, ପୁଣି ଆସିବି, ପୁଣି କହିବି, ଆପଣମାନେ ବି ମୋ ସହିତ ପୁଣି କହିବେ କ'ଣ? ମୁଁ ବି ଗାଇପାରେ ଗୀତ।